ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିପିନ କୁମାରଙ୍କୁ ଧରିଲା ଭିଜିଲାନ୍ସ। ଋଣ ମଞ୍ଜୁର କରାଇଦେବାକୁ ନେଉଥିଲେ ଲାଞ୍ଚ। ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବଣ୍ଡାଘାଟିରେ ଘରେ ଘରେ ମିଳିବ ମହିଳାଙ୍କୁ ସୁଭଦ୍ରା ଟଙ୍କା। ବଣ୍ଡାଘାଟିର ବିଭିନ୍ନ ସମସ୍ୟା ସମାଧାନ ପାଇଁ ମଧ୍ୟ ନିଆଯିବ ପଦକ୍ଷେପ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷ ପୂର୍ବରୁ ବେଆଇନ ନିଶା କାରବାର ଉପରେ ଅବକାରୀ ବିଭାଗର କଡ଼ା ନଜର। ବେଆଇନ ମଦ କାରବାର ବନ୍ଦ କରିବା ପାଇଁ ନିଆଯିବ ପଦକ୍ଷେପ। ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ ମିଳିତ ଭାବରେ କରିବେ ଚଢ଼ାଉ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ବି ରହିବ କଡ଼ା ନଜର। ଧାନ ଅମଳ ସମୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଯାଜପୁର ଜିଲ୍ଲାରେ ନଷ୍ଟ ହେବାକୁ ବସିଲାଣି ଧାନ। କ୍ଷେତରୁ ପାଚିଲା ଧାନ କାଟି କେମିତି ଖଳାକୁ ନେବ ଚାଷୀ, ଅଣ୍ଟୁନି ତର। ବ୍ୟାପକ ଧାନ ଫସଲ କ୍ଷତି ହେବା ଆଶଙ୍କା। ଏବଂ ସାଲେପୁର ସୌରୀ ଗାଁକୁ ଗମନାଗମନ ପାଇଁ ନାହିଁ ରାସ୍ତା। ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ଦାବି କଲେ ଫଳ ଶୂନ। ସେପଟେ ବିଧାୟକ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।